ଆଜି ବି କରୋନାକୁ ନେଇ ସଚେତନତାର ବହୁ ଦୂରରେ ଗରଢ଼ୀ ପଞ୍ଚାୟତ ବାସିନ୍ଦା। ବାଲେଶ୍ୱର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୀଳଗିରି ବ୍ଲକ ଅନ୍ତର୍ଗତ ଗରଢ଼ୀ ପଞ୍ଚାୟତରେ ଏବେ ବି ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ସଚେତନତାର ବହୁ ଦୂରରେ। ପାହାଡ଼ ଓ ଘଞ୍ଚ ଜଙ୍ଗଲ ଭରା ଏହି ପଞ୍ଚାୟତରେ କେବଳ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଶୁଣିବାକୁ ପାଉଥିବା କିଛି ତଥ୍ୟ ଓ ଗ୍ରାମର କିଛି ବ୍ୟକ୍ତିଙ୍କଠାରୁ ଶୁଣାଶୁଣି କଥାକୁ ନେଇ ଚାଲିଛନ୍ତି। ହେଲେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସଚେତନତା ଓ ସହାୟତାର ହାତ ବଢ଼ାଇବାକୁ ଦାବି ହେଉଥିବା ବେଳେ ଆମ ଚ୍ୟାନେଲକୁ ଯାହା କୁହନ୍ତି ଅଧିବାସୀମାନେ।
ଗରଡ଼ି ପଞ୍ଚାୟତ, ଚନ୍ଦ୍ରପୁର ଗାଁ, ନୀଳଗିରି। ରୋଗ ବୋଲି ଜାଣିଛେ ଆଉ। ହଁ, ଆଗରୁ ପତ୍ର ଆଣୁଥିଲେ, ସିଲେଇ କରୁଥିଲେ, ଚଢୁଥିଲେ। ଆଉ ଏବେ ତ ବନ୍ଦ କଲା ସବୁ, ଟିକେ ରହିছে ଆଉ କେମିତିକା ଚଳିବା? ସେଇ ମାଇକର ଡାକୁଥିଲେ, ଶୁଣିଛେ ଆଉ।
ଆଚ୍ଛା, ଯାଉନ।
ଘର ରହିছে ଆଉ, ଜଙ୍ଗଲ ବି ଯାଉନି କି କୁଆଡ଼େ ବି ଯାଉନି, ଘର ରହିଛି ଆଉ। କେତେ କେତିକି ଚାଷ କରୁଛି, ସେଇଗୁଡ଼ା ଟିକେ ଖାଉଛି ଆଉ। ଲୁଣ ଫୁଣ ସେଟାର ଖାଉଛ ଭାତ, ଆଉ କେଉଁଠୁ ଆଣିବ? ଦୋକାନ ଫୋକାନ ବି ତ ବନ୍ଦ ହେଇଗଲା, ବି ମିଳୁନାହିଁ ତ କିଛି ବି ମିଳୁନାହିଁ। ଆମେ ସେମିତିକା ରହିଛେ, ଆଉ କିସ କରିବ? ଆସିନେ ସିନା ନା ଏମିତିକା ଆସିନେ ସିନା ତାଙ୍କୁ ତ କହିବା। ସେମାନେ ତ ଆସୁନାହାନ୍ତି, ଆଉ କାହାକୁ କହିବା? ସରକାରୀ ତ ଆମ କଥା କିଛି ବୁଝୁନି, ଚିଲେନି ତ ସବୁ ଆଉ ଡରର ଆଉ।
ଜୁରା ସିଂ। ରୋଗ ହେଇଛି ବୋଲି କହୁଛନ୍ତି, ଆଉ ମୁଁ ତ ସେ ରୋଗ କଥା ଆଣିଛି। ସେଇମାନେ ଚୁଲି ପାଖରେ ବସିକି ଭାତ ଇଏ ବସିକି ସେଇ ମୋବାଇଲକୁ ଦେଖୁଥିବେ। ମୁଁ ମୋବାଇଲ ଦେଖିନି କି ଭଲ ଲାଗେନି।
ଏଇଟା ଚନ୍ଦ୍ରପୁର ଗାଁ। ହଁ, ସେମିତି ତ କହୁଛନ୍ତି। ଆମର ଏଇ ଗାଁରେ ତ ସେମିତି କିଛି ହେଇନି। ଲୋକ କହୁଛନ୍ତି, ଆମେ ଶୁଣୁଛେ ଆଉ। କରୋନା ରୋଗ ହେଉଛି ଆଉ ସେଥିପାଇଁ ଲୋକ କହୁଛନ୍ତି, ଆମେ ଶୁଣୁଛେ ଆଉ। ସେମିତି ତ କେହି ଆସିକି କହିନାହାନ୍ତି। ଏଇ ପ୍ରଚାର କରୁଛନ୍ତି ଯେଉଁ ମାଇକ୍ରେ, ସେଇମାନେ କହୁଛନ୍ତି ଯେ ନିଜେ ସତର୍କ ରୁହନ୍ତୁ ଆଉ ସଫାସୁତୁରା ସବୁବେଳେ ରୁହନ୍ତୁ ଆଉ ବାହାରକୁ ଯାଆନ୍ତୁନି, ଏମିତି କହୁଛନ୍ତି ଆଉ। ଆମେ ତ ଡେଲି ଖଟିଲେ ଖାଉଥିଲେ, ଆଉ ଏବେ ଆମେ ତ ଯାଇପାରୁନେ କାମ ଦାମକୁ, ସେମିତି କଷ୍ଟ ଦୁଃଖରେ ଚଳୁଛୁ ଆଉ।
ମୁଁ ଶ୍ରୀ ଜଗବନ୍ଧୁ ଗିରି, ଘର ବାଙ୍କିସାହି, ପଞ୍ଚାୟତ ଗରଡ଼ି, ନୀଳଗିରି ବ୍ଲକ। କିନ୍ତୁ ନୀଳଗିରି ବ୍ଲକର ଗରଡ଼ି ପଞ୍ଚାୟତ ହେଲା ଆଦିବାସୀ ବହୁଳ ପଞ୍ଚାୟତ। ଏଠି 80% ଆଦିବାସୀ ଲୋକ, 20% ଜେନେରାଲ ଲୋକ। ତେଣୁ 80% ଆଦିବାସୀ ଲୋକଙ୍କୁ ସଚେତନ କରିବାକୁ ହେଲେ ଏଠିକାର ସରପଞ୍ଚ, ସଭ୍ୟ ଏବଂ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଏମାନେ ଆକ୍ଟିଭ ହେବା ଦରକାର। ନହେଲେ ସେମାନେ ରାତି ପାହିନେ ଖଟନ୍ତି, ଖାଆନ୍ତି, ପତ୍ର ତୋଳନ୍ତି ଏବଂ କାଠ ଆଣନ୍ତି, ପରିବାର ମେଣ୍ଟେନ୍ କରନ୍ତି। କରୋନା ବୋଲି କ'ଣ ଭାଇରସ୍ ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ବିଶେଷ କରି ଜାଣିନାହାନ୍ତି। କିଛି ଲୋକ ଜାଣିଛନ୍ତି ଆଉ ଅବଶିଷ୍ଟ ଲୋକ ଜାଣିନାହାନ୍ତି। ସେ ଏଟା କେତେ ବଡ଼ ମାରାତ୍ମକ ସଂକ୍ରାମକ ରୋଗ ସେ ଜାଣିନାହାନ୍ତି। ତେଣୁ ସରକାରଙ୍କର ତ ଡିକ୍ଲାର ହେଉଛୁ, ରାସ୍ତାରେ ପଳେଇ ଯାଉଛନ୍ତି, ଗାଡ଼ିର ପ୍ରଚାର କରୁଛନ୍ତି। ଗାଁ ଗହଳି ଆଦିବାସୀ ଏରିଆ ଯେଗୁଡ଼ାକି ପାହାଡ଼ ଜଙ୍ଗଲ ଭିତରେ ଘର କରିଛନ୍ତି, ସେଗୁଡ଼ାକୁ ବିଶେଷ କରି ଥାନାବାଲା କିମ୍ବା ବ୍ଲକ ବାଲା, ସବ୍ କଲେକ୍ଟର ଷ୍ଟାଫ୍, ତହସିଲ ଷ୍ଟାଫ୍ ଯାଇକି ଲୋକଙ୍କୁ କନଭିନ୍ସ କରିବା ଦରକାର। ଜନତା ବର୍ତ୍ତମାନ ଭୋକ ଉପାସରେ ରହିଛନ୍ତି। ସେମାନେ ରାତି ପାହିନେ ପତ୍ର ତୋଳିତେ ଯାଆନ୍ତି, କିଏ କାଠ ସଂଗ୍ରହ କରତେ ଯାଆନ୍ତି, କିଏ ଅନ୍ୟାନ୍ୟ କାମ କରିକି ପରିବାର ଭରଣ ପୋଷଣ କରନ୍ତି। ଯେହେତୁ ସେମାନେ ଜାଣୁଛନ୍ତି, କିଛି ଶୁଣୁଛନ୍ତି ଯେ କରୋନା ହେଇଛି, ଆମେ ଘରୁ ବାହାରିବାନି, କିନ୍ତୁ ପରିବାରର ବି କିଛି ଲୋକଙ୍କ ପରିବାରରେ ବି ଚୁଲି ଜଳୁନି, ସେମାନେ ବି ଭୋକ ଉପାସରେ ରହୁଛନ୍ତି। ପରିପ୍ରେକ୍ଷୀରେ ମୁଁ କହୁଛି ଯେ ଗରଡ଼ି ପଞ୍ଚାୟତର ସଭ୍ୟ, ସରପଞ୍ଚ କିମ୍ବା ବ୍ଲକ ନୀଳଗିରି ନିର୍ବାଚନର ବିଧାୟକ, ସାଂସଦ, ବ୍ଲକ ବିଡ଼ିଓ, ତହସିଲଦାର ସେମାନେ ଆସି ଗରିବ ଜନସାଧାରଣ ସହିତ ମିଶନ୍ତୁ ଏବଂ ସେ ବାବଦରେ ସଚେତନତା କରାନ୍ତୁ। ତାଦ୍ୱାରା କି କିଛି ଜନସାଧାରଣ ଲୋକ, ଗରିବ ଆଦିବାସୀ ଲୋକ ସେମାନେ ସଜାଗ ହେବେ ଏବଂ ସେମାନେ କେମିତି ବେନିଫିଟ୍ ହେବେ, ଭୋକ ଉପାସ ନ ରହିବେ, ସେ ବାବଦରେ ସେମାନେ ସଜାଗ କରାଇବା ଦରକାର। ଯେଉଁମାନେ ରହିଲେ କଲେକ୍ଟର ବା ଏସ୍ପି, ସେମାନେ ବି ଆସି ଲୋକଙ୍କ ଅବହେଳିତ ଆଦିବାସୀ ଏରିଆର, ବିଶେଷ କରି ନୀଳଗିରି ବ୍ଲକ ଆଦିବାସୀ ଏରିଆ, ବଣ ଜଙ୍ଗଲ, ITDA block, ଏଠି ଆସି ବିଶେଷ କରି ଏସ୍ପି ଏବଂ କଲେକ୍ଟର ଏ ବ୍ଲକର ଦାୟିତ୍ୱ ନେବା ଦରକାର। କିଛି ସପ୍ତାହରେ ଥରେ ଆସିକି ସବୁ ପୁଙ୍ଖାନୁପୁଙ୍ଖ ବୁଝିବା ଦରକାର ଯେ ଭଲରେ ଖାଉଛ କି, ଭଲରେ ରହୁଛ କି, ସଂକ୍ରାମକ ବଢ଼ୁଛି କି କମୁଛୁ, ଏଗୁଡ଼ା ସବୁ ସଜାଗ କରିବା ଦରକାର।
ନାଥ ସିଂ, ସିଆଡ଼ିମାଳ ସାହି, ଆମ ନୀଳଗିରି ବ୍ଲକ ଗରଢ଼ୀ ପଞ୍ଚାୟତ। କରୋନା ସମ୍ପର୍କରେ ଆମେ ଯେତେ ଦୂର ଜାଣିଛେ, ବହୁତ କିଛି କମ୍ ବେଶୀ ବି ଜାଣିଛେ। ଆମେ ବର୍ତ୍ତମାନ ପରିସ୍ଥିତିରେ ଯେ ଲକଡାଉନ୍ ହେଇଛି, ଯେ ଆମେ ଘରୁ କେଣେ ବାହାରିବାନି କି କାହା କେହି ଗାଁକୁ ଯିବାନି କି କାହା ସଂସ୍ପର୍ଶରେ ରହିବାନି, ଆଉ ବହୁତ ଦୂର ଦୂରାନ୍ତରେ 1.5 ମିଟର ଡିଷ୍ଟାନ୍ସରେ ରହିବା, ଆଉ ମାସ୍କ ପିନ୍ଧିକି ବାହାରକୁ ଯିବା ବେଳେ ମାସ୍କ ପିନ୍ଧିକି ଯିବା, ଆଉ ଯିଏ ବି ବାହାରୁ ଆସୁଛି ତାଙ୍କୁ ସଂସ୍ପର୍ଶରେ ରହିବା ମନା।
ମୁଁ ବିରଞ୍ଚି କୁମାର ପ୍ରଧାନ, ଜଣେ ସମାଜସେବୀ ଏବଂ ସଂକଳ୍ପ ନିର୍ମାଣ ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ ଅଟେ। ଆଜି ଆମେ ନୀଳଗିରି ବ୍ଲକର ଗରଢ଼ୀ ପଞ୍ଚାୟତରେ ପହଞ୍ଚିଲେ। ସେଠି ଆମେ ପହଞ୍ଚିକି ଯେଉଁ ଆଦିବାସୀ ଏବଂ ହରିଜନ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖିଲେ। କିଛି ଆଦିବାସୀ ଲୋକ ଜଙ୍ଗଲରୁ ପତର ଆଣି ସେମାନେ ସିଲେଇ କରି ଚଳୁଥିଲେ, କିନ୍ତୁ ଏଇ କରୋନା ଭୟରେ ପ୍ରଶାସନ ତାଙ୍କୁ ମନା କଲା ଯେ ଘରୁ ବାହାରି ପାରିବେ ନାହିଁ। ତେଣୁ ସେମାନେ ଆଉ ସେ ଜଙ୍ଗଲକୁ ଯାଇପାରିଲେ ନାହିଁ, ପଥର ସିଲେଇ କରି ଚଳିପାରିଲେନି। କିନ୍ତୁ ପ୍ରଶାସନ କହୁଛି ତାଙ୍କ ପାଖରେ ସବୁ ସୁଯୋଗ, ସବୁ ସହାୟତା ସବୁ ପହଞ୍ଚାଇବ, କିନ୍ତୁ ସୁଦ୍ଧା ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବର୍ତ୍ତମାନ ସୁଦ୍ଧା ଦୂର ହୋଇପାରିନାହିଁ। ମୁଁ ଏତିକି କହିବି ପ୍ରଶାସନକୁ, ଏଇ ଯେଉଁ ମାନେ ଆଦିବାସୀ ହରିଜନ ଏରିଆରେ ଯେଉଁ ମାନେ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ନିଶ୍ଚୟ କେମିତି ମାନେ ସାହାଯ୍ୟ ସହାନୁଭୂତି କରିବେ ଏବଂ କରନ୍ତୁ, ସେଥିପାଇଁ ମୁଁ ଖୁସି ହେବି। ଏବଂ ଜନସାଧାରଣଙ୍କୁ କହିବି ଯେ ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମାନେ ରାଜ୍ୟ ସରକାର, କେନ୍ଦ୍ର ସରକାରଠୁ ଆରମ୍ଭ କରି ଆପଣମାନଙ୍କ ପାଖରେ ଯଦି ହୃଦୟ ଅଛି, ସେମାନଙ୍କୁ ହାତ ବଢ଼ାନ୍ତୁ କିଛି ସାହାଯ୍ୟ କରିବା ପାଇଁ।